ଆଜକୁ 10 ଦିନ ବିତିଯାଇଥିଲେ ମଧ୍ୟ ବାଙ୍କୀ ପୋଲିସ ଅନିଲ ହତ୍ୟାକାରୀର ସୁରାକ ପାଉନି। ଏହି ପରିପ୍ରେକ୍ଷୀରେ ବାଙ୍କୀ ଅଞ୍ଚଳର ଯୁବ ସମାଜସେବୀ ଅଜୟ କୁମାର ପଣ୍ଡା ଆଜି ବାଙ୍କୀ ଥାନାକୁ ଆସି ନିଜର ସହକର୍ମୀଙ୍କ ସହ ନାରାବାଜି ଦେଇଥିଲେ।
ଅନିଲ ବେହେରା ଅମର ରହେ, ଅମର ରହେ, ଅମର ରହେ। ଅନିଲ ବେହେରାକୁ ନ୍ୟାୟ ଆମର ଦାବି, ଆମର ଦାବି।
ଅନିଲ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଧରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଶ୍ରୀ ପଣ୍ଡା ଅଡ଼ି ବସିଥିଲେ। ପରେ ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ବୁଝାସୁଝା କରିବା ପରେ ଏହି ନାରାବାଜି ବନ୍ଦ ହୋଇଥିଲା। ଖୁବ୍ ଶୀଘ୍ର ଦୋଷୀକୁ ଧରି ଉପଯୁକ୍ତ ଶାସ୍ତି ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅନିଲ ବାବୁଲି ବେହେରା ମାତା ରଞ୍ଜିତା ବେହେରାଙ୍କ ଏକମାତ୍ର ପୁତ୍ର। ମୃତ ପୁଅଙ୍କୁ ହରାଇ ଉଭୟ ବେସାହାରା ଅବସ୍ଥାରେ ଦିନ କାଟୁଛନ୍ତି। ପାଗଳାମି ଅବସ୍ଥାରେ ଥାନା ଦ୍ୱାରସ୍ଥ ବାରମ୍ବାର ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।